ଯେଉଁପରି ଭାବରେ ଆମ ସାଥୀମାନେ ଉତ୍ସାହର ସହିତ ଏତେ ଖରାରେ ବି ଲମ୍ବା ରାସ୍ତା ସାଇକେଲରେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ଇଏ ଗୋଟେ ମେସେଜ ଯେ ତମ ଘୋଡ଼ା ଗାଡ଼ି ବ୍ୟାଣ୍ଡ ପାଟାଠୁ ବ୍ୟାଣ୍ଡ ବାଜା ଯେଉଁ ବଜାଉଛ ତାଠୁ ବେଶୀ ପ୍ରଭାବଶାଳୀ ରହିବ ଆମ ସାଇକେଲ ଯାତ୍ରା।
ଆଜି 40 ଡିଗ୍ରୀ ଖରାକୁ ଆମେ ଖାତିର କରିନୁ। ସୂର୍ଯ୍ୟ ଦେବତାଙ୍କ ପ୍ରକୋପରୁ ଆମେ କିଛି ଖାତିର ନ କରି, ଯେଉଁଠି ସୂର୍ଯ୍ୟ ଦେବତା ଆଜି ହାର ମାନିଗଲେ, ଆଜି ଆମ୍ ଆଦମୀ ପାର୍ଟିର କର୍ମୀମାନେ ଜିତିଗଲେ। ଯଦି ସୂର୍ଯ୍ୟ ଦେବତାଙ୍କୁ ହରେଇକି ଆସିଛୁ, ଇଏ ଆଜି କ'ଣ ଆଙ୍କ ପ୍ରକୋପ, ଆଙ୍କ ତାତି ଆମ ଆଗରେ କିଛି କାମ କରିବନି। ବିପୁଳ ସଂଖ୍ୟାରେ ଆମ୍ ଆଦମୀ ପାର୍ଟି ଉତ୍ତର ବିଧାନସଭାରେ ଜିତିବା ପାଇଁ ଯାଉଛି, ଗରିବର ସରକାର ହେବା ପାଇଁ ଯାଉଛି। ଗରିବ ପାଇଁ ଲଢ଼େଇ ହେବ, ବିଧାନସଭାକୁ ଆମେ ଯିବୁ, ଗରିବ ପାଇଁ ଲଢ଼ିବୁ।
सोमनाथ भाई जिंदाबाद, जिंदाबाद, जिंदाबाद। सोमनाथ भाई जिंदाबाद, जिंदाबाद, जिंदाबाद। झाड़ू चिन्ह जिंदाबाद, जिंदाबाद, जिंदाबाद। आम आदमी पार्टी जिंदाबाद, जिंदाबाद, जिंदाबाद। गरीब पुଅ सोमनाथ भाई जिंदाबाद, जिंदाबाद, जिंदाबाद। आम आदमी पार्टी जिंदाबाद, जिंदाबाद, जिंदाबाद। झाड़ू चिन्ह जिंदाबाद, जिंदाबाद, जिंदाबाद। झाड़ू चिन्ह जिंदाबाद, जिंदाबाद।
अरे लड़ेंगे, लड़ेंगे, लड़ेंगे। अरे सोमनाथ भाई आगे बढ़ो, हम तुम्हारे साथ हैं।
ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ଉତ୍ତାପ, ଆଉ ତା ସାଙ୍ଗେ ସାଙ୍ଗେ ରାଜନୈତିକ ତାତି ମଧ୍ୟ ସେତିକି ବଢ଼ିଛି। ତେବେ ଉତ୍ତାପକୁ ଖାତିର ନକରି ସାଇକେଲ ରାଲି କରି ଉତ୍ତର ଭୁବନେଶ୍ୱରର ଆମ୍ ଆଦମୀ ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ସୋମନାଥ ରାଉତ, ସେ ଆଜି ଆସିକି ପହଞ୍ଚିଛନ୍ତି ନୋମିନେସନ୍ ପାଇଁ। ଆପଣମାନେ ଦେଖୁଥିଲେ, ଏତେ ଗରମରେ ବି କୌଣସି ମାତ୍ରାରେ ତାଙ୍କ ଭିତରେ ଗୋଟିଏ ଦୁଃଖ, ଗୋଟେ କଷ୍ଟ ଦେଖାଯାଇନି ଆଣ୍ଡ ସେ ଆସି ଏଠାରେ ପହଞ୍ଚି ସାରିଛନ୍ତି ଏବଂ ଆମେ ତାଙ୍କ ସାଙ୍ଗେ କଥା ହେଉଥିଲେ, କେତେ ଉତ୍ସାହୀ ଅଛନ୍ତି ସେ ଆଗକୁ 2024 ନିର୍ବାଚନକୁ ନେଇ। ଚାଲନ୍ତୁ ଆହୁରି ମଧ୍ୟ କଥା ହେବା, ଜାଣିବା ପ୍ରକୃତରେ ସେ ଏଠାକୁ ଆସିବାକୁ ଏତେ ସାହସ କେଉଁଠି ନେଇକି ଆସିଛନ୍ତି। ଏମିତି ସାଇକେଲରେ ଆଜ୍ଞା ମାନେ ନାମାଙ୍କନ ପତ୍ର ଦାଖଲ କରିବାର କାରଣଟି କ'ଣ ରହିଛି? ଗୋଟେ ଅନୋଖା ହୁଏ ଆମେ କହିପାରିବା।
ନାଇଁ, ଏଠି ଲୋକଙ୍କୁ ଦେଖେଇବା ପାଇଁ ନୁହେଁ, ଲୋକଙ୍କୁ ସଚେତନ କରିବା ପାଇଁ ଏ ସାଇକେଲ ଯାତ୍ରା। ଆମ୍ ଆଦମୀ ପାର୍ଟି ଆଉ ଅରବିନ୍ଦ କେଜରିୱାଲ ଯିଏ ଲୋକଙ୍କ ଭିତରୁ ସୃଷ୍ଟି ହେଇଥିବା ପାର୍ଟି, ଯିଏ ଗରିବ ଖଟିଖିଆ ଦିନମଜୁରିଆ ଲୋକମାନଙ୍କ ପାଖରେ ରହିକି ସେମାନଙ୍କ ସେବା କରିକି, ଏମିତି ମାନେ ଯେମିତି ଲୋକଙ୍କ ପଇସାରେ 5 ବର୍ଷ ଖାଇଦେବା ଆଉ ଇଲେକ୍ସନ୍ ଟାଇମ୍ରେ ତାଙ୍କୁ ଏସି ଗାଡ଼ିରେ ନେବା। ଏଇଠି ଆଜି ନୋମିନେସନ୍ ହେଉଛି, 400 500 ଟଙ୍କା ଲେଖା ପର ମୁଣ୍ଡ ପିଛା ଦେଇକି ସେମାନଙ୍କୁ ନେଉଛନ୍ତି। ତ ଆମେ ଗୋଟେ ବଡ଼ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ ଥିଲା, ଯାହା ଅରବିନ୍ଦ କେଜରିୱାଲ, ମାନ୍ୟବର ଅରବିନ୍ଦ କେଜରିୱାଲ ଦେଶବାସୀଙ୍କ ପାଇଁ ଲଢ଼େଇ କରି, ତାଙ୍କ ପିଲା ପାଇଁ ଭଲ ସ୍କୁଲ ହସ୍ପିଟାଲ କରି, ଲୋକମାନଙ୍କ ସେବା କରି ଆଜି ବିନା କାରଣରେ ବିନା ଦୋଷରେ ଜେଲରେ ଅଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ଉତ୍ତର ବିଧାନସଭାର ପ୍ରାର୍ଥୀ ମୁଁ, ମୋ ନାଁ ସୋମନାଥ ରାଉତ। ଆଉ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି। ମୋ ପାଖରେ ଅର୍ଥବଳ ନାହିଁ, ମୋ ପାଖରେ ବାହୁବଳ ନାହିଁ, ମୋ ପାଖରେ ଯେଉଁ ଚଳନ୍ତି ଭଗବାନ ମାନେ ଅଛନ୍ତି, ଏଇମାନେ ହେଉଛନ୍ତି ମୋ ପରିବାର। ଆଉ ମୋ ପରିବାର ହେଉଛି ଗରିବ ପରିବାର। ଆଉ ଇଏ ଗରିବ ପରିବାର, ଗରିବ ପୁଅ ତ ନିର୍ବାଚନ ଲଢ଼ୁଛି ଗରିବମାନଙ୍କର ପଇସାରେ। ଆମେ ଚାନ୍ଦା କରି 100, 200, 500 ଟଙ୍କା ଚାନ୍ଦା କରି ପୋଷ୍ଟର, ବ୍ୟାନର, ଲିଫଲେଟ୍ ଛାପୁଛୁ। ଏବଂ ଆଜି ଯେଉଁ ସଂଘର୍ଷ ଚାଲିଛି, ଏ ଲଢ଼େଇ ଚାଲିଛି ଗରିବର ହକ୍ ପାଇଁ, ଗରିବର ମୁଣ୍ଡକୁ ଛାତ ପାଇଁ, ତା ଭିଟାମାଟି ପାଇଁ ଏବଂ ତା ଯେଉଁ ରାତି 3ଟାରେ ଲାଇନ୍ ଲଗେଇ ରାସନ ଆଣୁଛି ସକାଳ ପର୍ଯ୍ୟନ୍ତ ଗରିବ ପାଇଁ। 76 ବର୍ଷ ସ୍ୱାଧୀନତା ପୂର୍ତ୍ତି ଅବସରରେ କୌଣସି ସମସ୍ୟାର ସମାଧାନ ହେଇପାରିଲା ନାହିଁ। ତ ଆମ୍ ଆଦମୀ ପାର୍ଟି ହେଉଛି ବିକଳ୍ପ। ଆମେମାନେ ହେଉଛୁ ଲୋକମାନଙ୍କ ଭରସା, ଆଶା ଆଉ ସମସ୍ତଙ୍କର କହିବା ପାଇଁ ଗଲେ ଆମ ଉପରେ ଯେଉଁ ବିଶ୍ୱାସ ରହିଛି, ଏ ବିଶ୍ୱାସକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ହେଲେ ଆମକୁ ସମସ୍ତେ ଏକାଠି ହେବା ପାଇଁ ପଡ଼ିବ। ଆମେ କ'ଣ ପିନ୍ଧିବା, କ'ଣ ଖାଇବା, କ'ଣ ଲଗେଇବା, ସେଇଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି କ'ଣ, ଆମେ ଯେଉଁ ସେବା ମନୋବୃତ୍ତି ନେଇକି ଆସିଛେ। ଆମେ ସମସ୍ତେ କହୁଛେ ଆମେ ସେବା କରିବା ପାଇଁ ଆସିଛେ, ସବୁ ଦଳର ପ୍ରାର୍ଥୀମାନେ କହୁଛନ୍ତି। ଏ ଯେଉଁ ପ୍ରହସନ କରିବା, ନିଜର ଗୋଟେ ବଡ଼ ପଟୁଆରାରେ ଯାଇକି ନୋମିନେସନ୍ କରିବା, ପଇସା ଖର୍ଚ୍ଚ କରିବା, ଏସବୁ ଭିତରେ ଆମ ପ୍ରାର୍ଥୀମାନେ ବି କେଉଁଠି ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ ଖର୍ଚ୍ଚଟା ହେଉଛି ଲୋକମାନେ ଦେଉଛନ୍ତି। ଆମ୍ ଆଦମୀ ପାର୍ଟିକୁ ଲୋକମାନେ ଚାନ୍ଦାରେ ଦେଉଛନ୍ତି, ଆସ ରାଲି କର, ଇଏ କର। ତ ଆମ୍ ଆଦମୀ ପାର୍ଟି ଉତ୍ତର ବିଧାନସଭାର ଯେଉଁ ଆପଣ ଦେଖୁଛନ୍ତି ସାଇକେଲ ରାଲି, ମୋ ଭାଇମାନଙ୍କର, ମୋ ପରିବାରମାନଙ୍କର, ମୋ କର୍ମୀମାନଙ୍କର ସହଯୋଗ ରହିଲା। ଭାଇ, ଆମେ ତ ସମସ୍ତେ ଆମକୁ କହୁଛନ୍ତି ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ, ଆମେ ତ ସମସ୍ତେ ଗରିବ, ଆମେ କେମିତି କରିବା? ସେମାନେ ଯେଉଁ 5000 10,000 ବାଇକ୍ ଶୋ କରୁଛନ୍ତି, 20,000 ଲୋକ ନେଇକି ଯାଉଛନ୍ତି, ତା ଭିତରେ ଆମେ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ସଦୃଶ କେମିତି ଲଢ଼ିବା? ମୁଁ କହିଲି ସାହସ ରଖିବା, ଆମ ସକ୍ଷମ ଅନୁସାରେ ନିଜ ଘରେ ଯଦି ଶାଗ ପଖାଳ ଅଛି, ସେ ଶାଗ ପଖାଳରେ ସନ୍ତୁଷ୍ଟ ହେବା। ଯଦି ପକେଟରେ ପଇସା ନାହିଁ, ସାଇକେଲ ଖଣ୍ଡେ ଅଛି, ଆମେ ସାଇକେଲରେ ଆମେ ନାମାଙ୍କନ ପତ୍ର ଦାଖଲ କରିବା, ଲୋକଙ୍କ ପାଖକୁ ଯିବା, ବୁଝେଇବା, ଆଶୀର୍ବାଦ ମାଗିବା ଏବଂ ଲୋକଙ୍କ ଭଲ ପାଇବା, ବିଶ୍ୱାସ ଆଉ ଭରସା ଏତେ ମାତ୍ରାରେ ଅଛି। ମୁଁ ଏଠି।
ଆମେ ସମସ୍ତେ ଦେଖୁଛନ୍ତି, ଆପଣ ଇଏ କରିବେ, ପାଖାପାଖି 40 ଡିଗ୍ରୀ ବର୍ତ୍ତମାନ ତାତି ଅଛି ଭୁବନେଶ୍ୱରରେ। ତା ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ସମସ୍ତେ ଏକାଠି ହେଇଛୁ। ଆଜି ଆମ ଉତ୍ସାହ ଦେଖିକି, ଆମ ତାତି ଦେଖିକିରି ଏ ତାତି ଆମକୁ ଆଉ କାମ କରୁନି।
सोमनाथ भाई जिंदाबाद, जिंदाबाद, जिंदाबाद। सोमनाथ भाई जिंदाबाद, जिंदाबाद, जिंदाबाद। झाड़ू चिन्ह जिंदाबाद, जिंदाबाद, जिंदाबाद।
ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ ପାର୍ଟି ରାଲି କରୁଛନ୍ତି, ବାଜା ବାଣ ଡିଜେ କରି ହଜାର ହଜାର ଲୋକ ଖାଇବା ପିଇବା ଦେଇ ମଦ ମାଂସରେ ଯାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ଏ କଳାଧନ, ଏ ପଇସା ତାଙ୍କ ପାଖରେ ଆସିଲା କେଉଁଠୁ? ଆମେ ସ୍ୱଚ୍ଛ ରାଜନୀତି କରୁ। ଆମ ରାଜନୀତି ହେଉଛି ଶିକ୍ଷା ଉପରେ, ଲୋକ କେମିତି ଉନ୍ନତି ହେବ, ଲୋକଙ୍କ ପାଇଁ, ଲୋକଙ୍କ ମୁଦ୍ଦାରେ ରାଜନୀତି କରୁ। ଆମ ପାଖରେ ପଇସା ନାହିଁ। ଆମର ଯିଏ ଠିଆ ହେଇଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଉତ୍ତରରୁ ସୋମନାଥ ରାଉତ, ସିଏ ବି ଜଣେ ୟଙ୍ଗ ଯୁବ। ଆମେ ଚାହୁଁ ସମସ୍ତଙ୍କୁ ନେଇକି ଆମେ ଚାଲିବୁ, ଆମେ ଲୋକଙ୍କ ପାଇଁ କାମ କରିବୁ। ଆମେ ସେଇ ବାଜା ବାଣ ସୋବାଜି ଆମର ନାହିଁ। ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛୁ। ପଇସା ଆମ ପାଖରେ ନାହିଁ, ଆମେ କଳାଧନ ନାହିଁ। ଆମର ସମ୍ବଳ ଭିତରେ ଆମେ କାମ ଉପରେ ବିଶ୍ୱାସ ରଖୁ, ଆମେ କାମ କରିବୁ। ଆମେ ବି ଏବେ ବି କହୁଛୁ, ଆମକୁ ଥରେ ସୁଯୋଗ ଦିଅ। ଏତେ ପାର୍ଟିକି ଦେଲେ, ଆପଣ ଦେଖିବେ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଅଛନ୍ତି। ଆଜି ଯିଏ ବିଜେଡ଼ି, କାଲି ସେ ବିଜେପି। ଆପଣ ବି ଜାଣିନଥିବେ କିଏ ବିଜେଡ଼ି, କିଏ ବିଜେପି ପାର୍ଟିର। ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ, ବିଜେଡ଼ି, ବିଜେପି। ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି, ଯିଏକି ଲୋକଙ୍କ ପାଇଁ ଭାବେ, ଲୋକଙ୍କ ଭିତରେ ରୁହେ, ଲୋକଙ୍କ ପାଇଁ କାମ କରେ ଆଉ ଯାହା କହେ ତାହା କରେ। ଆମେ ଏତେ ଏବେ ବି ଏତେ ଦମରେ କହୁଛୁ, ଆମକୁ ଥରେ ସୁଯୋଗ ଦିଅ। ଯଦି ଆମେ କାମ ନ କଲୁ, ଆମକୁ ଆଉ ଭୋଟ ଦେବନି। କେଉଁ ପାର୍ଟି ଏମିତି କହିପାରିବନି ଭାରତବର୍ଷରେ। ଏଠି ବିଜେଡ଼ି ବାଲା କହିପାରିବେନି। 25 ବର୍ଷ ଶାସନ କଲେଣି, ଏବେ ବି କହୁଛନ୍ତି ଦିଅ, ଆମେ କରିବୁ। ସବୁ କହୁଛନ୍ତି କରିବୁ, କେବେ କରିବେ? 25 ବର୍ଷ ଶାସନ କରିସାରିଲେଣି। ଆମେ କହୁଛୁ ଆମକୁ ଥରେ ଟିକେ ସୁଯୋଗ ଦିଅ, ଦେଖିବ କେତେ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଯେଉଁ ଲହର ଚାଲିଛି, ପରିବର୍ତ୍ତନ ଲହର, ଆମେ ଭାବୁଛୁ ଉତ୍ତର ବିଧାନସଭା ବହୁତ ଭଲ ରେଜଲ୍ଟ ଦେବ। ଆମେ ଅନୁରୋଧ କରୁଛୁ ଶିକ୍ଷିତ ଯୁବକ, ମହିଳା ସମସ୍ତଙ୍କୁ, ଚାଷୀ ମୂଲିଆ ସମସ୍ତଙ୍କୁ, ଥରେ ସୁଯୋଗ ଦିଅ, ଏ ଝାଡ଼ୁ ଚିହ୍ନରେ ଭୋଟ ଦିଅ। ସୋମନାଥ ରାଉତଙ୍କୁ ଭୁବନେଶ୍ୱର ଉତ୍ତରରୁ ନିର୍ବାଚନରେ ତାଙ୍କୁ ସଫଳ କରନ୍ତୁ।
सोमनाथ भाई जिंदाबाद, जिंदाबाद, जिंदाबाद। आम आदमी पार्टी जिंदाबाद, जिंदाबाद, जिंदाबाद। झाड़ू चिन्ह जिंदाबाद, जिंदाबाद, जिंदाबाद।
ଗୋଟେ ଆଡଭର୍ସ ସିଚୁଏସନ୍, ଏତେ ଗରମରେ ବି ସାଇକେଲ ଚଲେଇକି ଯାଉଛନ୍ତି ନୋମିନେସନ୍ ପାଇଁ। ଏଇଟା କେଉଁଠି ନା କେଉଁଠି ଗୋଟେ ବାର୍ତ୍ତା ଦେଉଛି କି ମାନେ ପ୍ରତ୍ୟେକ ଆଡଭର୍ସ ସିଚୁଏସନ୍ରେ ଆପଣମାନେ ଜନତାଙ୍କ ସହିତ ରହିବେ ବୋଲି?
ନାଇଁ, ଦେଖନ୍ତୁ, ଯେଉଁପରି ଭାବରେ ପରିବେଶ ବର୍ତ୍ତମାନ ରହିଛି, ଚାରିଆଡ଼େ ଉତ୍ତପ୍ତ, ମାନେ ଲୋକ ଏତେ ଖରାରେ ଘରେ ରହିପାରୁନାହାନ୍ତି। ସେ ଟାଇମ୍ରେ ଆମର ସାଥୀ ସୋମନାଥ ଭାଇ, ଉତ୍ତର ବିଧାନସଭାର ପ୍ରତ୍ୟାଶୀ, ଆଜି ତାଙ୍କ ସାଥୀମାନଙ୍କ ସହିତ ସାଇକେଲ ଶୋଭାଯାତ୍ରାରେ ଯାଇ ନୋମିନେସନ୍ ପାଇଁ ଗୋଟେ ମେସେଜ ଦେବାକୁ ଚାହାନ୍ତି। ଏ ମେସେଜ ହେଲା, ସେ ଯେଉଁ ବସ୍ତି ବାସିନ୍ଦା, ଯେଉଁ ଗରିବଙ୍କୁ ରିପ୍ରେଜେଣ୍ଟ କରିବାକୁ ଚାହାନ୍ତି, ଗୋଟେ ହେଲା ତାଙ୍କ ଆର୍ଥିକ ମାନଦଣ୍ଡ ସହିତ ସମ୍ପର୍କିତ, ଆଉ ତାଠୁ ବଡ଼ ମେସେଜ ହେଉଛି ଯେ ସମାଜକୁ ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କୁ ବୁଝିବାକୁ ପଡ଼ିବ ଯେ ଯଦି ପରିବେଶ ନ ରହିବ, ଯଦି ଆମେ ପରିବେଶର ସୁରକ୍ଷା ନ କରିବା, ତାହେଲେ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ପରିବେଶ ସଚେତନତା ଆଉ ସାଧାରଣ ଜନତାର ଆର୍ଥିକ ସ୍ଥିତିକୁ ଆଧାର କରି ଏଇ ଯେଉଁ ସାଇକେଲ ଯାତ୍ରାକୁ କଳ୍ପନା କରାଯାଇଥିଲା। ଆଉ ଯେଉଁପରି ଭାବରେ ଆମ ସାଥୀମାନେ ଉତ୍ସାହର ସହିତ ଏତେ ଖରାରେ ବି ଲମ୍ବା ରାସ୍ତା ସାଇକେଲରେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ଇଏ ଗୋଟେ ମେସେଜ ଯେ ତୁମ ଘୋଡ଼ା ଗାଡ଼ି ବ୍ୟାଣ୍ଡ ପାଟାଠୁ, ବ୍ୟାଣ୍ଡ ବାଜା ଯେଉଁ ବଜାଉଛ, ତାଠୁ ବେଶୀ ପ୍ରଭାବଶାଳୀ ରହିବ ଆମ ସାଇକେଲ ଯାତ୍ରା। କାରଣ ଇଏ ସାଧାରଣ ମଣିଷର ଲଢ଼େଇ, ଇଏ ବସ୍ତି ବାସିନ୍ଦାଙ୍କ ଲଢ଼େଇ, ଇଏ କୁଲି ମଜଦୁରଙ୍କ ଲଢ଼େଇ, ଆଉ ଇଏ ଗୋଟେ ବିକଳ୍ପ ବ୍ୟବସ୍ଥା ପାଇଁ କମିଟମେଣ୍ଟର ବି କଥା। ମୁଁ ଆଶା କରୁଛି ସାଥୀ ସୋମନାଥ ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା, ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଏଇ ଯେଉଁ ନିଷ୍ପତ୍ତି, ଇଏ ଗୋଟେ ମାଇଲଷ୍ଟୋନ୍ ସାବିତ ହେବ, ପ୍ରମାଣିତ ହେବ। ଆଉ ଆଗାମୀ ଦିନରେ ଓଡ଼ିଶାବାସୀ ଆମ୍ ଆଦମୀ ପାର୍ଟିର ଝାଡ଼ୁ ଚିହ୍ନରେ ଭୋଟ ଦେଇ ଏଇ ଯେଉଁ ବିକଳ୍ପ ରାଜନୀତିକୁ ସ୍ୱାଗତ କରିବେ।
अरे लड़ेंगे, लड़ेंगे, लड़ेंगे। अरे सोमनाथ भाई, आगे बढ़ो, हम तुम्हारे साथ हैं।
କେତେ ଲୋକଙ୍କର ଭଲ ପାଇବା ମିଳିଛି ଆଉ ଆଗକୁ କେତେ ଭଲ ପାଇବା ମିଳିବ ବୋଲି ଭାବୁଛନ୍ତି?
ଲୋକଙ୍କ ଭଲ ପାଇବା ନ ମିଳିଥିଲେ ଆମେ ପର୍ଟିକୁଲାର ଉତ୍ତର ବିଧାନସଭାର ଭିଲା ଛକର ଆମର ହାତିଆଶୁଣି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ ଏବଂ ସାଇକେଲରେ ଏଠି ଆସି ପହଞ୍ଚିଛୁ। ଇଏ ଗୋଟେ ବହୁତ ବଡ଼ ମେସେଜ ଯେ ବର୍ତ୍ତମାନ ଟେମ୍ପରେଚର 40 ଡିଗ୍ରୀ ଥିଲାବେଳେ ଯେଉଁଭଳି ଉତ୍ସାହ ଉଦ୍ଦୀପନାର ସହିତ ଆମ୍ ଆଦମୀ ପାର୍ଟି ଝାଡ଼ୁ ଚିହ୍ନକୁ ବିଶ୍ୱାସ ଆଉ ଭରସା କରି କର୍ମୀମାନେ ଦୃଢ଼ତାର ସହିତ ଏକତ୍ରିତ ହେଇ ସାଇକେଲରେ ଆମେ ଏବେ ଏପର୍ଯ୍ୟନ୍ତ ଆସି ସମସ୍ତେ ପହଞ୍ଚିଛୁ। କେଉଁଠି କୌଣସି ଜାଗାରେ କେହି କହିନି ମୁଁ ଥକି ଯାଇଛି ବୋଲି, କେହି କହିନି ଯେ ମୁଁ ହାଲିଆ ହେଇଯାଇଛି ବୋଲି, କେହି କହିନି ଯେ ଭାଇ ଟିକେ ରହିଯିବା ବୋଲି। ସମସ୍ତଙ୍କ ଭିତରେ ଏକତା ଅଛି, ବିଶ୍ୱାସ ଅଛି, ଭରସା ଅଛି। ଏଥରକ ପରିବର୍ତ୍ତନ ହେବ, ଏଥରକ ଗରିବର ସରକାର ହେବ, ଖଟିଖିଆର ଯେଉଁ ଅଧିକାର ଅଛି, ସମ୍ମାନ ଅଛି। ଆଜି ବହୁତ ଲୋକମାନେ ଆମକୁ ବାଟରେ ପଚାରିଛନ୍ତି, ଭାଇ ଆପଣ ଠିଆ ହେଉଛନ୍ତି, କ'ଣ ପାଇଁ ଠିଆ ହେଉଛନ୍ତି? ଆମେ କହିଲୁ ଆମ ରାଜନୀତି 14 ପୁରୁଷରେ ମଧ୍ୟ ରାଜନୀତି କ'ଣ ଆମେ ଜାଣିନୁ, ରାଜନୀତି କରିବା ପାଇଁ ଆସିନୁ। ଆମେ ଆସିବାର ମୂଳ ଲକ୍ଷ୍ୟ ହେଉଛି କ'ଣ, ମୂଳ ଉଦ୍ଦେଶ୍ୟ ହେଉଛି କ'ଣ? ଭାରତ 76 ବର୍ଷ ସ୍ୱାଧୀନତାର ପାଦ ଛୁଇଁ ସାରିଲା ପରେ ଆଜି ଚାଉଳ ଗଣ୍ଡାଏ ପାଇଁ ରାତି 3ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଗରିବ ଲୋକ ଲାଇନରେ ଲଗେଇ ଠିଆ ହେଉଛି। ତାର ରୋଜି ରୋଟି, ତା ଖାଇବା ପାଇଁ, ବଞ୍ଚିବା ପାଇଁ, ତା ଭାତ ହାଣ୍ଡିରେ ଚୁଲିରେ ଚାଉଳ ପାଇଁ, ତା ଇଏ ପାଇଁ ସେ ବର୍ତ୍ତମାନ ସଂଘର୍ଷ କରୁଛି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଯେଉଁମାନଙ୍କୁ ବିଧାନସଭାରେ ବିଧାୟକ ପାଇଁ ଭୋଟ ଦିଆଯାଇଥିଲା, ମୁଁ ଉତ୍ତର ବିଧାନସଭାରୁ ଯେହେତୁ ବିଲଙ୍ଗସ୍ କରୁଛି, ମୁଁ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ 5 ବର୍ଷ ସୁଯୋଗ ଦିଆଯାଇଛି। ଯିଏ ବିଜେପିରୁ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ 5 ବର୍ଷ ସୁଯୋଗ ଦିଆଯାଇଛି। ଇଏ 5 ବର୍ଷ ଭିତରେ ଗରିବ ଲୋକମାନଙ୍କ ସୁଖ ଦୁଃଖ ତାଙ୍କ ସାଙ୍ଗରେ ଠିଆ ହେଇ ଶାଗ ପଖାଳ ଖାଇ ତାଙ୍କ ସମସ୍ୟାକୁ ବୁଝିବା ଭଳି ପରିସ୍ଥିତି ଏମାନେ ରଖିଲେ ନାହିଁ। ସେଥିପାଇଁ ଗରିବମାନଙ୍କର କଥା, ଦୁଃଖ, କ୍ଷୋଭ ଏମାନେ ରଖିନାହାନ୍ତି ବୋଲି ଗରିବ ପୁଅ ଆଜି ରାଜନୀତି କରିବାକୁ ବାଧ୍ୟ ହେଇଛି। ବାରମ୍ବାର ସେମାନଙ୍କୁ ଦେଖା କରିଛୁ, ଦୁଃଖ ଜଣେଇଛୁ, ତାଙ୍କ କବାଟ ବାଡ଼େଇଛୁ। ଇଲେକ୍ସନ୍ ନେଲା ବେଳେ ଆସି ଦାଣ୍ଡରେ ବସିକିରି ପଖାଳ ଖାଇକି ଆମ ସାଙ୍ଗରେ କୁହନ୍ତି, ତମର ଏ ସମସ୍ୟା ସମାଧାନ ହେବ, ତମର ସେ ସମସ୍ୟା ସମାଧାନ ହେବ। ବର୍ଷା ଦିନେ ଯେତେବେଳେ ଝାଡ଼ା ପରିସ୍ରା ପାଣି ଆଣ୍ଠିଏ ଲେଖା ଆସିକିରି ଘରେ ପଶୁଛି, ସେତେବେଳେ କହୁଛନ୍ତି ଏଇଥରକ ଭୋଟ ଦିଅ, ଆମେ ସମସ୍ୟା ସମାଧାନ କରିଦେବୁ। ବହୁତ ଦିନ ହେଇଗଲା, କିନ୍ତୁ ସମସ୍ୟା ସମାଧାନ ହେଲା ନାହିଁ। ତାଙ୍କ ଘର ପାଖକୁ ଗଲା ବେଳକୁ ବିଧାୟକ ହେଇସାରିଲା ପରେ ତାଙ୍କ ସମ୍ପତ୍ତି କେମିତି ବଢ଼ିବ, ସିଏ କେମିତି ବିଦେଶରେ ବୁଲିବେ, ଭୁବନେଶ୍ୱରରେ 50ରୁ 60ଟା ପ୍ଲଟ୍ ପକାଇ ସିଏ କୋଟିପତି ହେଇଗଲେ। ଗରିବ ଦି ଓଳି ଦି ମୁଠା ଖାଇବା ପାଇଁ ମଧ୍ୟ ବଞ୍ଚିତ ହେଉଛି, ସଂଘର୍ଷ କରୁଛି। ସାଲିଆ ସାହି ବାସିନ୍ଦାଙ୍କୁ ଆପଣ ଦେଖିବେ, ଜଙ୍ଗଲ ଜମି କହିକିରି ଜାଗା ଖଣ୍ଡେ ବି ଦେଲେନି। ଯେତେବେଳେ ଭୁବନେଶ୍ୱର ସାରା ଦିଆଗଲା, ଆମେ ଏଠି ପ୍ରଶ୍ନ କଲୁ, ଆଜ୍ଞା ଜଙ୍ଗଲ ଜମି କଥା କହୁଛନ୍ତି, ଯେଉଁଠି ବଡ଼ ବଡ଼ ପ୍ରାଇଭେଟ୍ ହୋଟେଲ ହେଇଛି, 5 ଷ୍ଟାର ହୋଟେଲ, ସେମାନଙ୍କୁ କେମିତି ଜଙ୍ଗଲ ମାନେ ଜମି ଦିଆଗଲା? ସେ ଶହ ଶହ କୋଟି ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଗରିବ ଭିଟାମାଟି ବର୍ତ୍ତମାନ ଦାଉରେ ଲାଗିଛି। ଏ ଲଢ଼େଇରେ ଯଦି ଆମ୍ ଆଦମୀ ପାର୍ଟି ହାରୁଛି, ଯଦି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଏଥିରେ ହାରିଯିବ, ଗରିବମାନଙ୍କ ବିଶ୍ୱାସ ଭାଙ୍ଗିଯିବ। ଗରିବମାନଙ୍କର ଯେଉଁ ସାହା ଭରସା ଅଛି, ଗରିବ ପରିବାର ଅପେକ୍ଷା କରିକି ବସିଛି, ଇଏ ପିଲା ମୋ ପାଇଁ କିଛି କରିବ, ଇଏ ପ୍ରାର୍ଥୀ ମୋ ପାଇଁ କିଛି କରିବ, ଏଥର ନୂଆକୁ ସୁଯୋଗ ଦେବା, ଗରିବ ଖଟିକିଆ ଦିନ ମଜୁରିଆ ଗରିବ ପୁଅ ସହିତ ରହିବା, ଇଏ ବିଶ୍ୱାସ ନେଇକି ଆଜି ଆମ ସହିତ ଲୋକ ଯୋଡ଼ି ହେଇଛନ୍ତି। କାହାକୁ ଟଙ୍କାଟେ ମଧ୍ୟ ଆମେ ଦେଇନୁ। ଅନ୍ୟ ମାନେ ପ୍ରାର୍ଥୀମାନେ ଯେଉଁଭଳି ଭାବରେ ବସ୍ ଲଗେଇକିରି ମେଣ୍ଢା ଛେଳି କୁକୁର ଭଳିଆ ଲୋକମାନଙ୍କୁ ଉଠାଉଛନ୍ତି, ମୋର ଗୋଟେ ପ୍ରଶ୍ନ, ଯେତେବେଳେ ନିଜ ସ୍ୱାର୍ଥ ପାଇଁ ନିଜେ ରାଲି କରିବା ପାଇଁ ଏସି ବସ୍ରେ ଆପଣ ନେଇକି ଆସୁଛନ୍ତି, ତାପରେ ନିର୍ବାଚନ ସରିଗଲା ପରେ କେଉଁଭଳି ଭାବରେ ଥରେ ପଚାରୁଛନ୍ତି ସେ ଲୋକ ବଞ୍ଚୁଛି କେମିତି, ରହୁଛି କେମିତି? ଉଦୁ ଉଦୁ ଖରାବେଳଟାରେ ଯେତେବେଳେ ବସ୍ତି ଲୋକ ସଂଘର୍ଷ କରୁଛି ରଖିବା ପାଇଁ, ତା ପିଲା ପାଇଁ ଭଲ ସ୍କୁଲ ନାହିଁ, ହସ୍ପିଟାଲ ନାହିଁ, କିଛି ନାହିଁ। ଏଇସବୁ ମୁଦ୍ଦା ହେଉଛି ଆମର। ଆଜି 40 ଡିଗ୍ରୀ ଖରାକୁ ଆମେ ଖାତିର କରିନୁ, ସୂର୍ଯ୍ୟ ଦେବତାଙ୍କ ପ୍ରକୋପରୁ ଆମେ କିଛି ଖାତିର ନ କରି, ଯେଉଁଠି ସୂର୍ଯ୍ୟ ଦେବତା ଆଜି ହାର ମାନିଗଲେ, ଆଜି ଆମ୍ ଆଦମୀ ପାର୍ଟିର କର୍ମୀମାନେ ଜିତିଗଲେ। ଯଦି ସୂର୍ଯ୍ୟ ଦେବତାଙ୍କୁ ହରେଇକି ଆସିଛୁ, ଇଏ ଆଜି କ'ଣ ଆଙ୍କ ପ୍ରକୋପ, ଆଙ୍କ ତାତି ଆମ ଆଗରେ କିଛି କାମ କରିବନି। ବିପୁଳ ସଂଖ୍ୟାରେ ଆମ୍ ଆଦମୀ ପାର୍ଟି ଉତ୍ତର ବିଧାନସଭାରେ ଜିତିବା ପାଇଁ ଯାଉଛି, ଗରିବର ସରକାର ହେବା ପାଇଁ ଯାଉଛି, ଗରିବ ପାଇଁ ଲଢ଼େଇ ହେବ, ବିଧାନସଭାକୁ ଆମେ ଯିବୁ, ଗରିବ ପାଇଁ ଲଢ଼ିବୁ।
ମ୍ୟାଡ଼ାମ୍, ଯେଉଁଭଳିଆ ଭାବେ ଆମେ ଦେଖୁଛେ କି 12ଟା ବାଜି ସାରିଲାଣି, ଯେଉଁଭଳିଆ ଗରମ ହେଉଛି, ଯେଉଁଭଳିଆ ତାତି ରହିଛି ରାଜଧାନୀ ଭୁବନେଶ୍ୱରରେ, ତାପରେ ବି ଗୋଟେ ସାଇକେଲ ରାଲି କରିକି ଏତେ ଦୂରରୁ, ମାନେ ଆମର ହାତିଆଶୁଣି ମନ୍ଦିରରୁ ଆପଣମାନେ ଆସିଛନ୍ତି ଏଠିକି ନୋମିନେସନ୍ କରିବା ପାଇଁ, ଏ ସାହସ କେଉଁଠୁ ଆଗେ ଆସିଛି?
ସାହସ ଆସିଛି ଯେଉଁଟାକି ଲୋକଙ୍କର ଭଲ ପାଇବା, ସ୍ନେହ, ମମତା। ଆଜି ଖରା କ'ଣ, ଆହୁରି ବି ଖରା ଏଇଠି ଆମର କଳ୍ପନା ଛକ ହେଲା, ଆହୁରି ବି ଦୂର ହେଇଥିଲେ ଆମେ ଯାଇପାରିଥାନ୍ତୁ, ବହୁତ ଦୂର ବି ଦରକାର ପଡ଼ିଥିଲେ ଆମେ ଚାଲି ଚାଲି ବି ଆସିପାରିଥାନ୍ତୁ। ଯେଉଁଟାକି ଆମେ ସମାଜର ସେବା କରିବା ପାଇଁ ବାହାରିଛୁ, ମାଟି ମାଆର ସେବା କରିବାକୁ ବାହାରିଛୁ, ଗରିବ ଲୋକଙ୍କ ପାଖରେ ଛିଡ଼ା ହେବା ପାଇଁ ବାହାରିଛୁ। ଆଜି ଏ ଖରା ଆମ ପାଇଁ କିଛି ବି ନୁହଁ। ଖରା ବୋଲି ଭାବିଲେ ଆମେ, ଖରା ଭାବିଲେ ଆମେ ଆଶୀର୍ବାଦ ବୋଲି ଭାବିକି ଆମେ ଏ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ।
ଆଜ୍ଞା, ଲୋକଙ୍କର ଏଥର କେତେ ଭଲ ପାଇବା ମିଳିବ? ଆପଣମାନେ ଯେଉଁଭଳିଆ ନିଜର ଆଦର୍ଶକୁ କେଉଁଠି ନା କେଉଁଠି ଶୋ କରୁଛନ୍ତି ଲୋକଙ୍କ ଆଗରେ, କେତେ ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି?
ଭଲ ପାଇବା ତ ଭାବିଲେ କହିଲେ ନ ସରେ, ଏତେ ବି ଭଲ ପାଇବା ମିଳୁଛି, ଯେଉଁଟାକି ଆମର ଅଲଗା ପାର୍ଟିମାନଙ୍କଠୁ ବହୁତ ଭଲ ପାଇବା ମିଳୁଛି।
ଭଲ ପାଇବାଠୁ ମାନେ ବହୁତ ଆଗକୁ ଯାଇପାରିବ। ଯେତିକି ଭଲ ପାଇବା ମିଳୁଛି, ବହୁତ ଆଗକୁ ଯାଇପାରିବ।
ଆଜ୍ଞା, ଆମେ ଦେଖୁଛେ ଅନେକ ଜାଗାରେ ଆଜ୍ଞା ବହୁତ ଶୋଭାଯାତ୍ରା କରାଯାଉଛି, ବିରାଟ ବିରାଟ ଶୋଭାଯାତ୍ରା ଚାଲିଛି, କିନ୍ତୁ ଆପଣମାନେ କେବଳ ସାଇକେଲ ଯୋଗେ ଏଠାରେ ପହଞ୍ଚିଥିଲେ। କେଉଁଠି ନା କେଉଁଠି ମୋରାଲ ଡାଉନ୍ ହେଉଛି କି ଆପଣଙ୍କର?
ନାଇଁ, ଡାଉନ୍ ବୋଲି କିଛି ନାହିଁ। ଯେଉଁଟାକି ଅଲଗା ପ୍ରାର୍ଥୀମାନଙ୍କ ପାଖରେ ପଇସା ଅଛି, ସେ ପଇସା ଦେଇକି ଲୋକମାନଙ୍କୁ କିଣିକି ନେଇକି ରାଲି କରୁଛନ୍ତି। ଆମେ ଚାହୁଁନୁ। ଆମ ପାର୍ଟି ପାଖରେ ପଇସା ନାହିଁ। ଆମର ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସୋମନାଥ ଭାଇ, ସୋମନାଥ ରାଉତ, ତାଙ୍କ ପାଖରେ ପଇସା ନାହିଁ। ଯେଉଁଟାକି ପଇସା ଦେଇକି ଆମେ କିଣିକି ଭୋଟ ନେବାକୁ ଚାହୁଁନୁ କି ଲୋକଙ୍କ ପଇସା ଦେଇକି ଆମେ କିଣିବାକୁ ଚାହୁଁନୁ। ଆମେ ଚାହୁଁଛୁ ଲୋକଙ୍କର ଆଶୀର୍ବାଦ, ଭଲ ପାଇବା। ସେଇ ଭଲ ପାଇବା ଯୋଗେ ହିଁ ଲୋକଙ୍କର ଆମେ ସେବା କରିପାରିବୁ, ଦୁଃଖୀ ରଙ୍କୀଙ୍କ ପାଖରେ ଠିଆ ହେଇପାରିବୁ ଆଉ ଲୋକଙ୍କ ସେବା କରିପାରିବୁ।
ଆଜ୍ଞା, ଆମ ସହିତ ଆମ୍ ଆଦମୀ ପାର୍ଟିର ଉତ୍ତର ଭୁବନେଶ୍ୱରର ପ୍ରାର୍ଥୀ ରହିଥିଲେ ସୋମନାଥ ରାଉତ, ତାଙ୍କର କର୍ମକର୍ତ୍ତାମାନେ ରହିଥିଲେ, ତାଙ୍କ ସାଙ୍ଗେ ଆମେ କଥା ହେଉଥିଲେ କେଉଁଭଳି ଭାବେ ଏକ ୟୁନିକ୍ ପ୍ରୟାସ, ଗୋଟେ ନୂତନ ପ୍ରୟାସ କରାଯାଇଛି। କହିବାକୁ ଗଲେ ସାଇକେଲ ଯୋଗେ ସେମାନେ ଯେଉଁ ଆସିକି ପହଞ୍ଚନ୍ତି, କେଉଁଠି ନା କେଉଁଠି ସେମାନେ ଦର୍ଶାଇ ଦେଉଛନ୍ତି ଯେକୌଣସି ସିଚୁଏସନ୍ ଆସୁ, କେତେ ବି ଆଡ଼ଭର୍ସ ସିଚୁଏସନ୍ ଆସୁ, ଖରା ଆସୁ, କିଛି ବି ଆସୁ, ସେମାନେ ନିହାତି ଭାବେ ଲୋକମାନଙ୍କ ସାଥିରେ ରହିବେ ଏବଂ ଲୋକମାନଙ୍କର ନେତା ହେଇକି ହିଁ ରହିବେ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।